ମରିଛନ୍ତି ଯୀଶୁ ଆମ ପାଇଁ, ମରିଛନ୍ତି ଯୀଶୁ ଆମ ପାଇଁ। କାଲବାରୀ କ୍ରୁଶରେ ରକତ ଦେଇ ମୋର ପାଇଁ ଆଉ ତୁମରି ପାଇଁ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 58 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ଈଶ୍ୱରଙ୍କ ବିଷୟ, ତାହାଙ୍କ ପ୍ରେମ, ଅନୁଗ୍ରହ, ଜ୍ଞାନ ତଥା ତାହାଙ୍କ କାର୍ଯ୍ୟ ବିଷୟ ବୁଝିବାକୁ ହେଲେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ମନୁଷ୍ୟର ଅବିଶ୍ୱାସ। ମନୁଷ୍ୟର ଅବିଶ୍ୱାସ ତାହାକୁ ଈଶ୍ୱରଙ୍କର ଶତ୍ରୁ କରିଦିଏ ତଥା ତାହାଙ୍କ ଉତ୍ତମତାରୁ ତାହାକୁ ଦୂରେଇ ରଖେ। ଈଶ୍ୱରଙ୍କ ନିମନ୍ତେ କୌଣସି ବିଷୟ ଅସମ୍ଭବ ନୁହେଁ। ତଥାପି ସେ କାହାକୁ ବାଧ୍ୟବାଧକ କରନ୍ତି ନାହିଁ। ସେ ଚାହାନ୍ତି ଯେ ମନୁଷ୍ୟ ସ୍ୱଇଚ୍ଛାରେ ଏହି ନିର୍ଣ୍ଣୟ ନେଉ ଯେ ସେ ବିଶ୍ୱାସ କରିବ କିମ୍ବା ନ କରିବ। ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ଓ ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ ତଥା ସୁସମାଚାରରେ ଈଶ୍ୱରଙ୍କର ଶକ୍ତି ଦେଖିପାରେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ସେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କଠାରେ ଆପଣଙ୍କ ନିମନ୍ତେ ଆମର ପ୍ରାର୍ଥନା।